ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଆଜିର ସୁନ୍ଦର କଥା ଆପଣମାନେ ପ୍ରଥମରୁ ଶୁଣୁଛନ୍ତି ଯେ ଆମ ଜୀବନରେ ଏ ଦୁଃଖଦ ସମୟ ଆସିବା ପୂର୍ବରୁ ଆମେ ସାବଧାନ ହେଇଯିବା, ନହେଲେ ସମସ୍ତଙ୍କୁ ଏ ଦୁଃଖ ଦିନେ ନା ଦିନେ ଆସିବ ହିଁ ଆସିବ। ଏ ଦୁଃଖ କ'ଣ ସମସ୍ତଙ୍କ ଜୀବନରେ ଆସିବ, କେବଳ ମୋ ଜୀବନରେ ନୁହଁ, ଆପଣଙ୍କ ଜୀବନରେ ନୁହଁ, ଏ ସାରା ସଂସାର ଯିଏ ଆସିଛନ୍ତି ପ୍ରାୟ ସମସ୍ତଙ୍କ ଜୀବନରେ ଏ ଦୁଃଖ ଆସିଥାଏ। ୟାକୁ କୁହାଯାଏ ଅଭିଶପ୍ତ ଜୀବନ। ଆଉ ଏ ଅଭିଶପ୍ତ ଜୀବନକୁ ଯିଏ ଠିକ ସେ ବୁଝିଗଲା ଆଉ ତା ପୂର୍ବରୁ ସତର୍କ ହେଇଗଲା, ତା ଜୀବନରେ ଏ ଦୁଃଖର ସମୟ ଆସେନି। ହେଲେ କେମିତି, କାହିଁକି ଶୁଣିବା ଏଇ ସୁନ୍ଦର କଥା, ଆସନ୍ତୁ ଶୁଣିବା। ଥରକର ଘଟଣା, ରବୀନ୍ଦ୍ର ବୋଲି ଗୋଟେ ପିଲାଟିଏ ଥାଏ। ଚାକିରି ବାକିରି କରି 40-50 ହଜାର ଦରମା ପାଉଥାଏ, ବହୁତ ଖୁସିରେ ଚଲୁଥାଏ। ମା ବହୁତ ଦିନ ଚାଲିଗଲେ, କେବଳ ବାପା ଆସନ୍ତି। ଯେତେବେଳେ ଅଫିସକୁ ବାହାରେ, ବାପା କହନ୍ତି, ପୁଅରେ, ମୁଁ କାକା ଘର ଆଡ଼େ ଯାଉଛି। ପୁଅ ପକେଟରୁ 10-15 ଟଙ୍କା, 20 ଟଙ୍କା ଦେଇଦିଏ, କିଛି ନେଇଯିବ, ପିଲାଙ୍କ ପାଇଁ ଚକୋଲେଟ ବିସ୍କୁଟ ନେଇଯିବ ଆଉ ଯା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ, ଅନେକ ଦିନ ଚାଲିଗଲା, ସବୁଦିନ ଏଇ ଘଟଣା। ଥରେ ରବୀନ୍ଦ୍ର ମନରେ ଶଙ୍କା ଆସିଲା ଯେ ବାପା ସବୁଦିନ କାକା ଘର ଆଡ଼େ ଯାଉଛନ୍ତି, ସକାଳୁ ଯାଉଛନ୍ତି, ସନ୍ଧ୍ୟାରେ ଆସୁଛନ୍ତି, ମୁଁ ଗଲାବେଳକୁ ଯାଉଛନ୍ତି, ମୁଁ ଆସିବା ପରେ ଆସୁଛନ୍ତି, ମତେ କାହିଁକି କଥା ଠିକ ଲାଗୁନି। ଥରେ ସର୍ଭିସ ଡେରେ ବାପା ଯିବା ପଛେ ପଛେ ନିଜର ଚାକିରିକୁ ନ ଯାଇ ରବୀନ୍ଦ୍ର ପଛେ ପଛେ ଯିବାକୁ ଲାଗିଲେ। କିଛି ସମୟ ପରେ ବାପା ପହଞ୍ଚିଲେ ଷ୍ଟେସନରେ। ଏକ ବଡ଼ ବିରାଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ତା ମୂଳେ ଗୋଟେ ତିଆରି ହେଇଛି ସିମେଣ୍ଟର ପିଣ୍ଡି, ତାରି ଉପରେ ଯାଇକି ବସିଲେ। କିଛି ଦୂରରେ ଲୁଚିକି ଛିଡା ହେଇଛି ରବୀନ୍ଦ୍ର, ବାପା କଣ କରୁଛନ୍ତି ମୁଁ ଦେଖିବି, ଆଜି ଦିନ ଯାକ ନଜର କରିବି ବାପା କୁଆଡେ କଣ କରୁଛନ୍ତି। ଅଧା ଘଣ୍ଟେ ଗଲା, 45 ମିନିଟ ଗଲା, ଦେଖିଲେ ବାପା ପକେଟରୁ କଣ ଗୋଟେ କାଢିଲେ, ହାତରେ ଧରୁଛନ୍ତି ଏବଂ ଦେଖୁଛନ୍ତି, କାନ୍ଧରେ ପଡ଼ିଥିବା ଗାମୁଛାଟାରେ ନିଜର ଆଖିରୁ ଲୁହ ପୋଛୁଛନ୍ତି। କିଛି ସମୟ ବିତିଗଲା, ପାଖରେ ବିକୁଥିବା ଚା ବିକାଳି ଆସିକି ପଚାରିଲା, ବାବୁ, ଏ ବୁଢାକୁ କଣ ଦେଖୁଛ? ଇଏ ଆଙ୍କର ସବୁଦିନିଆ କାମ, ଇଏ ସକାଳୁ ଆସନ୍ତି, ଏମିତି ସନ୍ଧ୍ୟାରେ ଯାଆନ୍ତି, ବୁଝି ହୁଏନି ପାଗଳ ନା ଭଲ। ପକେଟରୁ କଣ ଗୋଟାଏ ଫଟୋ କାଢନ୍ତି ଏବଂ ଦେଖିକି ସବୁଦିନ କାନ୍ଦି କାନ୍ଦିକା ସକାଳୁ ସନ୍ଧ୍ୟାବେଳ ଯାଏଁ ଏଇଠି ବିତେଇ ଦିଅନ୍ତି ଏବଂ ସନ୍ଧ୍ୟା ପରେ ମୋ ଠାରୁ ବିସ୍କୁଟ ଟିକେ, ଚା ଟିକେ ଖାଇ ଦେଇକି ପୁଣି ଘରକୁ ପଳେଇ ଯାଆନ୍ତି। ଆଶ୍ଚର୍ଯ୍ୟର ସୀମା ରହିଲାନି ରବୀନ୍ଦ୍ରର। ଘରକୁ ଫେରିଲା, ମନରେ ବଡ ଦୁଶ୍ଚିନ୍ତା। ପାଖରେ ଜଣେ ସାଙ୍ଗ, ତାଙ୍କୁ ଏ କଥା କହିଲା। ସାଙ୍ଗ କହିଲା, ଆରେ ଭାଇ, ଏ କଥା ସମସ୍ତଙ୍କ ଜୀବନରେ, ସେଠି ତୋ ବାପା କେବଳ ବସିନଥିବେ, ଆହୁରି ଅନେକ ବସିଥିବେ, ତୁ ନଜର କରିବୁ, ଅନେକ ବୁଢା ବୁଢୀ ସେଇଠି ବସିଥିବେ, ବୁଲୁଥିବେ। ବାପାଙ୍କ ମନରେ ଗୋଟିଏ କଥା ଆସିଥିଲା ଯେ ମୁଁ ମୋ ପୁଅ ସ୍କୁଲକୁ ଯିବା ବେଳେ ମୋ ପକେଟରେ ପଇସା ନଥିଲେ ମଧ୍ୟ ମୁଁ ଟଙ୍କେ 2 ଟଙ୍କା ଦେଇଦିଏ, କାଳେ କଣ ମନ ହବ, ପିଲା ଲୋକ ଖାଇବ। ଆଉ ସେଇ ସଂସ୍କାର ବୋଧେ ପଡ଼ିଛି, ଯାହାଫଳରେ କି ମୁଁ ଗଲାବେଳେ ମୋ ପୁଅ ମତେ 10 ଟଙ୍କା କି 20 ଟଙ୍କା ଦଉଛି। ହେଲେ ସାଙ୍ଗ, ତୁ ଆଉ ଗୋଟେ ଜିନିଷ ଏପର୍ଯ୍ୟନ୍ତ ବୁଝିନୁ ଯେ ପ୍ରତ୍ୟେକ ଜୀବନରେ ଏ ବୃଦ୍ଧତ୍ୱ ସମୟ ଆସିବ। ବୃଦ୍ଧ ଜୀବନ ହଉଛି ଅତ୍ୟନ୍ତ କଷ୍ଟଦାୟକ, ଦୁଃଖଦାୟକ। ସମସ୍ତେ କହନ୍ତି ତାଙ୍କ ଜୀବନ କାଳ ସରିଗଲା, ତାଙ୍କର ଯାହା କରିବାର କଥା ସେ କରିସାରିଲେଣି, ଆଉ କିଛି ଆବଶ୍ୟକ ନାହିଁ କରିବାର। କିନ୍ତୁ ସବୁଠାରୁ ଦୁଃଖଦ ସମୟ ହଉଛି ସେ ବୃଦ୍ଧ ସମୟ, ଯୋଉ ସମୟରେ ସେ ଚାହାନ୍ତି ଟିକେ ସୁଖ, ଚାହାନ୍ତି ଟିକେ ସ୍ନେହ, ନିଜର ନାତି ନାତୁଣୀ କେମିତି ପାଖକୁ ଆସନ୍ତେ, ନିଜର ବୋହୂ ପୁଅ କେମିତି ସ୍ନେହ କରନ୍ତେ, ତାଙ୍କୁ ସେତେବେଳେ ସମସ୍ତେ ଅବହେଳା କରନ୍ତି। ସେ ବୁଝିପାରନ୍ତିନି ତାଙ୍କର ମନର ଦୁଃଖ। ପଦେ କହିଲେ କେହି ଶୁଣନ୍ତିନି, କାହାକୁ କିଛି ମାଗିଲେ ନ ଶୁଣିଲା ଭଳିଆ ଚାଲିଯାଆନ୍ତି। ଏଇ ହଉଛି ତାଙ୍କ ଜୀବନର ଦୁଃଖ। ଦିନ ପରେ ଦିନ ଚାଲିଲା, ମନରେ ବଡ ଚିନ୍ତା ରବୀନ୍ଦ୍ର। ମନେ ମନେ ଚିନ୍ତା କଲା, ଆଜିଠୁ ମୁଁ ବି ଇଆ କରିବି। ନିଜର ଚାକିରିକି ଯାଏ ଆସେ, ଖାଇଦେଇକି ନିଜ ବାଟରେ ନିଜେ ଶୋଇପଡ଼େ, ନଚେତ କିଛି କାମ କରେ, ପିଲାଙ୍କ ସାଥିରେ ମିଶେନି, ପୁଅ ଝିଅ ନିଜର ସ୍ତ୍ରୀ କାହାରି ସାଥିରେ ମିଶେନି। ସମସ୍ତେ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଲେ, ବାପା ଆଜିକାଲି କଣ ହେଇଛି ତାଙ୍କର? 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା।
ଥରେ ନିଜର ସ୍ତ୍ରୀ ଏବଂ ପିଲାମାନେ ସମସ୍ତେ ଆସିକି ପହଞ୍ଚିଲେ। ପଚାରିଲେ, ତମର କଣ ହେଇଛି? ଆମ ସାଥିରେ ମିଶୁନ, ଆମ ସାଥିରେ କଥା ହଉନ, କଣ ହେଇଛି ତମର? ରବୀନ୍ଦ୍ର ଆଖିରୁ ଦି ଧାର ଲୁହ ବୋହି ଆସିଲା। ଶୁଣୁଛ, କାଲି ଆମେ ବି ବୁଢା ବୁଢୀ ହବା, ଆଉ ଏଇ ପୁଅ ଝିଅଙ୍କର ମଧ୍ୟ ପୁଅ ଝିଅ ହେବେ। ସ୍ତ୍ରୀ ପଚାରିଲା, ତମେ କଣ କହୁଛ ମୁଁ ବୁଝିପାରୁନି। ନା, ବୁଝିପାରୁନ? ବାପା ସବୁଦିନ କାକା ଘରକୁ ଯାଉଛନ୍ତି, ମୁଁ ଦେଖୁଛି ବାପା ଯେତେବେଳେ ଫେରୁଛନ୍ତି ତମେ ତାଙ୍କ ମୁହଁକୁ କେହି ଅନଉନ, ପିଲାମାନେ ତାଙ୍କ ପାଖକୁ ଯାଉନାହାନ୍ତି। ସକାଳୁ ଦେଖୁଛି ମୁଁ ଯିବା ପୂର୍ବରୁ କେହି ତାଙ୍କୁ ଟିକେ ପଦେ କଥା ହଉନାହାନ୍ତି, ଆଉ ଆସିବା ପରେ ସେ ତାଙ୍କ ବାଟରେ ଗଣ୍ଡେ କଣ ଖାଇବା ତାଙ୍କ ରୁମରେ ତୁ ଥୋଇ ଦଉଛୁ, ସେ ଖାଇଦେଇକି ଶୋଇ ପଡୁଛନ୍ତି। ଇଏ ନୀତିଦିନିଆ କାମ ହେଇସାରିଲାଣି, ତାଙ୍କ ପାଖରେ କେହି ମିଶୁନାହାନ୍ତି, ତାଙ୍କ ପାଖକୁ କେହି ଯାଉନାହାନ୍ତି। ଏଇ ହଉଛି ଆମ ଜୀବନ। ଯଦି 4 ଦିନ 5 ଦିନ ମୁଁ ତମ ସାଥିରେ ନ ମିଶିବାରୁ ତମକୁ ମନ ଏତେ କଷ୍ଟ ହଉଛି, ଯିଏ ମତେ ଏଡୁ ଏଡେ କରିକି ମଣିଷ କରିଛନ୍ତି, ତାଙ୍କୁ ଯେତେବେଳେ ତମେ ସବୁଦିନ ଏଇ ବ୍ୟବହାର ଦଉଛ, ତାଙ୍କୁ କଣ ଲାଗୁଥିବ? ଜାଣିଛୁ, ଷ୍ଟେସନରେ ଯାଇକି ସେ ମୁଁ ଫଟୋଟାକୁ ଧରିକି, ପିଲାଦିନର ଫଟୋଟାକୁ ଧରିକି କହି କହି ହେଇ ସବୁଦିନ କାନ୍ଦୁଛନ୍ତି। ଲୋକ ଭାବୁଛନ୍ତି ଏ ପାଗଳ ବୋଲି। ସମସ୍ତଙ୍କର ମନ ବଦଳିଗଲା। ସେଦିନ ସନ୍ଧ୍ୟା ହେଇଛି, ଫେରିଛନ୍ତି ବାପା। ନାତି ନାତୁଣୀ ଦିଟା ଯାକ ଦୌଡ଼ି ଗଲେ, ଜେଜେଙ୍କୁ ଜେଜେ ଜେଜେ କହିକି ଜାବୁଡ଼ି ଧରିଲେ। ଆଜି କଣ ହେଇଛି? ଆଖିରୁ ଦିଧାର ଲୁହ ବୋହି ପଡିଲା ବାପାଙ୍କର। କୋଳେଇ ନେଲେ ନାତି ନାତୁଣୀ, ପାଖରେ ବସେଇଲେ, ଗପ କହିଲେ। ଗପ କହୁ କହୁ ସ୍ତ୍ରୀ ମଧ୍ୟ ଆଣିକି ଚା ଟିକେ ଦେଲା, ବିସ୍କୁଟ ଟିକେ ଦେଲା। ତା ପରଦିନ ଠାରୁ ଏମିତି ସବୁଦିନ ଚାଲିଲା, ବହୁତ ଖୁସିରେ ଚାଲିଲା। 8 10 ଦିନ 15 ଦିନ ଯିବା ପରେ ବାପାଙ୍କୁ ଥରେ ପଚାରିଲା ରବୀନ୍ଦ୍ର, ବାପା ଆଜିକାଲି କାହିଁ କାକା ଘରେ ଆଡେ ଯାଉନାହାନ୍ତି? ବାପା କହିଲେ, ଧନରେ, ଘରେ ଯୋଉ ସ୍ୱର୍ଗ ସୁଖ ମିଳୁଛି ଏ କଣ କାକା ଘରେ ମିଳିବ? ଏ ସ୍ୱର୍ଗ ସୁଖ ଠାରୁ ସୁଖ ଆଉ ସଂସାରରେ ନାହିଁ। ମାତା ପିତାଙ୍କ ଠାରୁ ବଡ ଦେବତା ଏ ସଂସାରରେ କେହି ନାହାନ୍ତି। ମା ବାପା ସବୁଠାରୁ ଶ୍ରେଷ୍ଠ। ଆମ ଜୀବନରେ ଆମେ ମନେ ରଖିବା ଆବଶ୍ୟକ, ଏ ବୃଦ୍ଧ ସମୟ ହେଉଛି ଅଭିଶପ୍ତ ଜୀବନ, ଯୋଉ ଜୀବନରେ ଟିକେ ସ୍ନେହ ସେମାନେ ଚାହାନ୍ତି, ଟିକେ ସୁଖ ଚାହାନ୍ତି, ତାଙ୍କ ସହିତ ହସିକି ଖେଳିକି ମିଶିଗଲେ ତାଙ୍କ ଜୀବନ ବିତିଯାଏ। କିନ୍ତୁ ଏ ସଂସାର, ଏ ସମାଜ ତାକୁ ଅଣଦେଖା କରିଥାଏ। ଆଉ ଯିଏ ଅଣଦେଖା କରନ୍ତି ତାଙ୍କ ଜୀବନରେ ମଧ୍ୟ ଏଇ ମୁହୂର୍ତ୍ତ ଆସିବ, ସେଦିନ ସେ ଅନୁତପ୍ତ ହୁଅନ୍ତି, କିନ୍ତୁ ବୁଝିପାରନ୍ତିନି ଯେ ମୁଁ ଏଇ କର୍ମ କରିଥିବାରୁ ତାର ଫଳ ମତେ ଏଇଆ ଭୋଗିବାକୁ ପଡୁଛି। ସାବଧାନ ହେଇଯିବା ଆବଶ୍ୟକ। ଆଜିଠାରୁ ବୃଦ୍ଧମାନଙ୍କୁ ସ୍ନେହ କର। କୋଉଠି ଯଦି କିଏ ବୃଦ୍ଧ ବ୍ୟକ୍ତି ବସିଛନ୍ତି, ତାଙ୍କ ପାଖରେ ବସିକି କଥା ହୁଅ, ତାଙ୍କୁ ସ୍ନେହ କର। ନିଜର ବାପା ମାଙ୍କୁ ମଧ୍ୟ ସ୍ନେହ ଦିଅ, ପିଲାମାନଙ୍କୁ ମିଶିବାକୁ ଦିଅ। ଆଜିର ବାପା ମା ପିଲାମାନଙ୍କୁ ବାପା ବୁଢା ବୁଢୀ ବାପା ମାଙ୍କ ସାଥିରେ ମିଶିବାକୁ ଦଉନାହାନ୍ତି। ବଡ ଦୁଃଖ ଲାଗୁଛି। ଯଦି ଏ କଥା ଆପଣଙ୍କୁ ଆନନ୍ଦ ଦେଇଛି, ତାହେଲେ ଅନ୍ତତଃ ନିଜେ ଶୁଣନ୍ତୁ, ଆଉ ଏ କଥା ଶୁଣିବାର ମୋ ପାଇଁ ପାଉନା, ଅନ୍ୟକୁ ମଧ୍ୟ ଶୁଣାନ୍ତୁ, ଗ୍ରୁପରେ ସେୟାର କରନ୍ତୁ, ନିଜର ସାଙ୍ଗମାନଙ୍କୁ ଦିଅନ୍ତୁ। ଏଇ ହେଉଛି ମୋର ଆପଣମାନଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ। ସମସ୍ତେ କୁଶଳରେ ଥାନ୍ତୁ। ପ୍ରଣାମ।